ହ୍ୟାଲୋ ଗାଇସ୍, ଆମେ ଯାଉଛୁ।
ସାଙ୍ଗମାନେ, welcome back to our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ ଭିଡ଼ିଓକୁ। ତ ବର୍ଥଡେ ସେଲିବ୍ରେସନ ପାଇଁ ଆମକୁ ଫାଷ୍ଟ ବର୍ଥଡେର ସାମାନ ଦରକାର, ତ ଆମେମାନେ ଯାଉଛୁ ବର୍ଥଡେର ସାମାନ ପାଇଁ, ଠିକ ନା ନାହିଁ?
ହଁ ଭାଇ, ଆମେ ଯାଉଛୁ ଏବେ ନେଇକି ଆସିବୁ, ଆଉ କଣ କରିବୁ ଆଉ ସେୟା ତ କରିବାକୁ ପଡିବ ଆଉ।
ତ ଚାଲନ୍ତୁ, ଆମେ ଆସିଛୁ 1 ନମ୍ବର ମାର୍କେଟ। ବେଲୁନ୍ସ ଫେଲୁନ୍ସ ନବୁ, ସ୍ପ୍ରେ ଫ୍ରେ ନବୁ, ପୁରା ଜାରା ଜାରା। ଦେଖିବା କ'ଣ କ'ଣ ସବୁ ନେଇ ହଉଛି। ଆମେ ଆସିଛୁ ଲସି ପିଇବାକୁ, ଲସି ଟିକେ ପିଇବା, ତାପରେ ଯିବା କିଣାକିଣି କରିବା ପାଇଁ। ଭୋକ ଲାଗିଲାଣି, ଡାଇରେକ୍ଟ ଅଫିସରୁ ଆସିଛି।
ଏଇ ଲାଜ କଣ?
କ'ଣ ଇଏ ବାପ, ହଁ ହେଇଛି, ହେଲା ତ।
ଆରେ ତୁ ଫୋନ ଚାର୍ଜିଂ ବସେଇନୁ? ଭାଇ, ଲାଇନ ନଥିଲା।
ତ ସାଙ୍ଗମାନେ, ଆମେ ଏବେ ଅଛୁ 1 ନମ୍ବର ମାର୍କେଟରେ। ଏବେ ଯିବୁ, ବେଲୁନ ଫେଲୁନ କିଣା ହବ। ତ ଚାଲ। ଓ ତେରି, ତୁ ତ ଦେଖେ, ତୋ ଗାଡ଼ିରେ ଲଗେଇବୁ ନା। ଓ ହଁ।
ବ୍ଲଗ ପଛରୁ ଗୋଟେ ସୂତା ବାହାରିଲା ଧରୁନୁ ହାତରେ ଫୋନ ହଠାତ୍ କୁଆଡେ ବି ନେଇକି ପଳେଇବ।
ହଁ, ସେଇଟା ବି କିଛି ଖରାପ କଥା ନୁହଁ। ଲୋକଙ୍କ ଉପରେ ଭରସା ନାହିଁ। ଏମିତି ଧରିଥାଉ, ଫୋନ ଭିଡ଼ି ନେଇ ପଳେଇବେ। ହେଲେ ମୋର ଅଭ୍ୟାସ ଅଛି ତ, ମୁଁ ଧରିପାରିବି। ୟା ଭିତରେ ଯିବା ତ। Market market. ଓ କ'ଣ ମଟର? ଓହୋ, ସେ ଯୋଉ ଇଏ ମଟର ତ ଦଉନା ଭାଇ,
ଏ ନା ଇଏ।
ଖାଇଦବା, ଭୋକ ଲାଗିଲାଣି ଜୋରେ।
କେତେ 20 ଟି ଲଙ୍କା ପକେଇବ ଟି?
ହୁଁ। ଗୋଟେରେ କମ, ଗୋଟେ ଅଧିକ ଟଙ୍କା ପଡିବ।
ସ୍ପେଶାଲ ସ୍ପେଶାଲ ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି। କ'ଣ କହୁଛୁ?
ଖାଲି ଯା, ତମ ମୁଣ୍ଡ ଆସୁନି।
ଆମ ମୁଣ୍ଡ ଦରକାର ନାହିଁ।
ଇଏ ଦବ।
ଓ, ପାଟିରେ ପୁରା ଲାଳ ବାହାର କରୁଛି।
ଖଟା ଟିକେ ଦବ, ରାଗ ଏଇଟା ରାଗ କମ।
ଖଟାଟା ମୋ ଇଏରେ ଖଟାଟା ଦିଅ। କେତେଟା? ଦିଟା ଦିଟା ଦେଇଦିଅ। ଗୋଟେରେ ଖଟା ଟିକେ ଅଧିକ ଦିଅ, ଏଥିରେ ଖଟା ଟିକେ ଭାଇ ଅଧିକା ଦିଅ।
ଅଧିକ ପ୍ରବଳ ଖଟା।
ହଁ, ମୁଁ ତ ଖଟା ଖାଇବାରେ ମାହିର।
ଆଉ ଗୋଟେ ପୁରା ରାଗ କରିଦିଅ।
ଏ ଦିଟା ଦେଖ, କାଙ୍ଗାଳ ଦିଟା ଇଏ।
ତମର ସେପଟ ଦୋକାନରେ ଅଛି କି?
ନାଇଁ ବା। ବ୍ଲୁ ଆଉ କ'ଣ କହିଲ?
Happy birthday ସିଲଭର।
silver ଯୋଉ ଜିଙ୍ଗ ଜିଙ୍ଗ ଟାଇପର ଯୋଉ କଲରଟା ଆସେ, ସେଇଟା।
ଜିଙ୍କ କଲର ଭଲ
ହୁଁ,
ସେଇଟା ସେଥିରେ କାନ୍ଥ ଦେଖାଗଲା ଭଳିଆ ଦେଖାଯିବ।
କୋଉଟା
ଡଙ୍ଗା।
ଚଳିବ ଭାଇ, ଏ ଦିଅ, ଏଇଥିରୁ 100ଟା ଦିଅ।
ଖଟା ହେଇଯିବ ତ ଗୋଟାଏ ଦିନ ନେଲେ ଅଧଘଣ୍ଟା।
ଗୋଟିଏ ଦିନରେ ତ ସବୁ ଖଟା ହେଇଯିବ।
ଏଇଟା ବି ଭଲ ଲାଗିବ।
ହଁ, କଣା ଥିଲେ ସେ ଦିଟା ଏକ୍ସଟ୍ରା, ତିନିଟା ଏକ୍ସଟ୍ରା ଦେବେ। ଏଇଟା ଆମର ଡବଲ ଟ୍ୟାପ୍ ଅଠା, ଏଇଟା ଆମର ହାପି ବର୍ଥଡେ, ଏଇଟା ଆମର ପାର୍ଟି ପେପର, ଏଇଟା ଆମର ସ୍ନୋ, ଆଉ ଏଠି 150ଟା ବେଲୁନ। ତ ଚାલો, ମୋ ଦେଖ ମାନେ, ଆରେ ସେମିତିରେ ହାତ କଣେଇ ଯାଉଥିଲା, ଏମିତି ଗୋଟେ କିଣିଦେଲେ ଭଲ ହେଲା। ସାଙ୍ଗମାନେ, ଆମେ ଏବେ 1 ନମ୍ବର ମାର୍କେଟରେ, ଆଉ ମୁଁ ବୁଝିପାରୁନି, ଜନ୍ମଦିନ ବୋଧେ ମୋର।
ଆଚ୍ଛା, ଏଇଠି ନେଇଯିବା।
ତ ଆମେ ଏବେ ଗୋଟେ ଟ୍ରାଇପଡ଼ କିଣିଦେଇଛୁ, ଯୋଉଥିରେ ସୁବିଧା ହବ ଆମକୁ ବ୍ଲଗିଂ କରିବା ପାଇଁ, ଆଣ୍ଡ ତା ସହିତ ଭଲ।
ଏଇଠି ନେଇଯିବା।
କ'ଣ କ'ଣ ନବ ଆଣ ପଟାପଟ।
ଚାଉଳ ଚାଉଳ ଅରୁଆ ଚାଉଳ
ଚାଉଳ, ଅରୁଆ ଚାଉଳ।
ଭଲ ଭଲ ଭାଇ, ଅରୁଆ ଚାଉଳ ଦବ। 2 କିଲୋ ହେଇଯିବ।
କେତେ?
2 କେଜି।
ଗୋଟା ଜିରା ରାଇସ୍ ଦେବି ନା ତାଠୁ ଆଉ ଦେବି?
2 କିଲୋ 2 କେଜି।
ନା ନା, ଜିରା ରାଇସ୍ଟା ଦିଅ।
ଦେଖିଲ,
2 କିଲୋ ହେଇଯିବ ତାହେଲେ।
ହଁ, ହେଇଯିବ। କହୁଛି 2 କିଲୋ ହବନି, 7 ଜଣ ଲୋକ।
ଖାଇଯିବେ ଖାଇଯିବେ।
3 କିଲୋ ଦେଇଦିଅ, 3 କିଲୋ ବା। 7 ଜଣଙ୍କୁ 2 କିଲୋ ହବନି? ଆଁ,
ସଫିସିଏଣ୍ଟ ହବ, ତାହେଲେ ଦେଇଦିଅ।
ଭାଇ, ଖାଇଲା ଲୋକ ଗୁଡା ଅଛନ୍ତି।
ମାନେ ଖାଇଲେ ହେଲେ ବି କଣ ହବନି?
ସଫିସିଏଣ୍ଟ ହେଇକି ବଳିବ।
ବଳିବ ନା?
ହେଇଯିବ ତ? ହେଇଯିବ ତ?
ଇଏ ଜାଣି ପାରୁନାହାନ୍ତି।
ହଁ, ଠିକ ଅଛି ଭାଇ, ଦିଅ। ଆଉ ଯଦି
ଶୁଖିଲା ହେଇକି ବଳିବ।
ମାତ୍ର 7 ଜଣକୁ କହୁଛନ୍ତି।
ସର୍ଟେଜ ହେଲା, 2.5 କିଲୋ ନେଇଯିବା, ସବୁଠାରୁ ବେଟର ହବ ଭାଇ, ଦେଇଦେ।
ହୁଁ, ଦୁଇ ହେଇକି ବଳିବ, ମୁଁ ତ ଜାଣିଛି।
2.5 କିଲୋ ନେଇଯିବା।
ଆମେ କରିଥିଲୁ 15 ଜଣ ପିଲା, କେତେ 2.5 କିଲୋ ନା
ହେଇଯିବ ତ? ଆଉ ତାହେଲେ କଣ ନବ? ଆଉ ମସଲା ଫସଲା ନେଇଯା, ସୋରିଷ ତେଲଟା ବି ନେଇଯା, ହେଲା।
ଓହୋ, ଟିକେ ପବନ ହେଲା।
ସେମିତି ବ୍ଲଗିଂ କରି କରି ହାତ ବିନ୍ଧୁଥିଲା, ଏବେ ଏମିତି ବ୍ଲଗିଂ କରି ଏବେ ମଜା ଲାଗିବ। ବ୍ଲଗିଂ କରିବାକୁ ଏବେ ସମସ୍ତେ ପୁରା ଠିକ ଠିକ ଦେଖାଯିବେ, ବଡ ବଡ ଦେଖାଯିବ।
ଆଉ କେଜି ଆଉ
ଚାଉଳ ଗଲା। ଏ କଣ କଣ ଲାଗିବ କହୁନ?
ଚାଉଳ ବାଲା ଆଉ ଗୋଟେ ସୋରିଷ ତେଲ ପ୍ୟାକେଟ ଦିଅ।
କେତେ?
ଡବା ବାଲା ଦେଇଦିଅ।
200 ଟଙ୍କା ନା ବଡ଼?
ଛୋଟଟେ ଛୋଟଟେ 200 ବାଲାଟା ଦେଇଦିଅ
ହଁ, ସତ ବା କହୁଛି, 200 ବାଲା ହବ। କେତେ କିଲୋ ଚିକେନ ନବ?
ଭାଇ, ଗୋଟେ ହାଫ ଲିଟର ଦେଇଦିଅ।
କେତେ କିଲୋ ଚିକେନ ନବ?
3 କିଲୋ।
ହେଲେ ପାଉଚ ହବ।
ହଁ, ପାଉଚ ଦେଇଦିଅ।
200 ହେଲା କେଡି ଟିକେ ନବ ଏଡି 9 ଟଙ୍କା।
ଆଉ ଦେଇଦିଅ। ସେଇ ବା 200 ବାଲା।
କଣ କହୁଛ ମନୀଷା? କଣ ସେପଟୁ କଲୁ ବ୍ଲଗିଂ?
I am speechless.
ଏବେ ମନେ
ଆଉ ଗୋଟେ କାଶ୍ମୀର ଚିଲି ପାଉଡର ଗୋଟେ ଦେଇଦବ ଭାଇ, ଆଉ ଗୋଟେ ଚିକେନ ମସଲା ଦେଇଦବ, ଗରମ ମସଲା ଗୋଟେ।
I ଚିକେନରେ ଯାହା ଯାହା ପଡେଇ ସବୁ ବାହାର କରିଦେ। ଭାଇରେ କେମିତି ଦେଖାଯାଏ ଅଫିସରୁ ଆସି।
ଚିକେନ ମସଲା କେତେ? 50 ଟଙ୍କା।
5 ଟଙ୍କିଆ, 5 ଟଙ୍କିଆ ଦିଟା ଦେଇଦିଅ।
ଦିଟା ଦେଇଦିଅ।
2ଟା।
ଆଉ କଣ ତମ ଘରେ କଣ କଣ
ମିଟ୍
ଆଉ ମିଟ୍ ମସଲା ଦିଅ।
ନାହିଁ ସେଇଆ ଆଣ। ମିଟ୍ ମସଲା ଦିଟା।
ଆଉ ତୀଖାଲାଲ ଗୋଟେ ପ୍ୟାକେଟଟେ ଦେଇଦିଅ, ଯୋଉ ଇଏଟା।
ସଦେଇ ଏ ଅଧିକ କରି ନଉଛି, ଆମ କାମରେ ଲାଗିଗଲେ ଦେଖିଲୁ।
କଣ କରୁଛୁ?
କହୁଛି ରଖିଦେଲେ ଆମ କାମରେ ଲାଗିବ।
ଆଉ ଗୋଟେ ଲୁଣ ନାହିଁ, ସପନ କହୁଛି ଆମର ଲୁଣ ନାହିଁ।
ହଉ।
ଲୁଣ ଟାଟାରେ ଗୋଟେ ଦେଇଦିଅ।
ମତେ ଲାଗୁଛି ମୁଁ
ନା, କାହିଁକି ନର୍ମାଲ ଟାଟା ଫାଟା ଟାଟା ନବ।
ନର୍ମାଲଟା ଦେଇଦିଅ ଭାଇ।
ଆଉ କଣ ନାହିଁ ତମ ରୁମରେ?
ନର୍ମାଲ ହବନି
ଟାଟା ଭାଇ ଦେଇଦିଅ।
ଟାଟା ଦେଇଲୁ, ଦେଇଦିଅ।
ସାଙ୍ଗମାନେ, ଆଙ୍କ ରୁମରେ କଣ ନାହିଁ ସେଟା ବି ମୁଁ ଦେବି। ମତେ ଲାଗୁଛି ଜନ୍ମଦିନ ଭୋଜି ମୁଁ ଦଉନି, ଆଙ୍କର ଗ୍ରୋସରୀ ମୁଁ ଦଉଛି କିଣିକି। ଆଉ କଣ?
ଭାଇ, କଣ କଣ ହେଲା?
ପାମ୍ପଡ଼ ନବ ବା, ପାମ୍ପଡ଼ ନବ ନା ପାମ୍ପଡ଼ ନବ।
ପାମ୍ପଡ଼, ପାମ୍ପଡ଼,
ଏଇ ଆମର ଗୋଟେ କୋଲଗେଟ୍ ନଥିଲା ବା।
ଆଉ କଣ?
କୋଲଗେଟ ଗୋଟେ 20 ଟଙ୍କିଆ।
ଏଇ ବ୍ରଶ କରିଥିଲେ ଦିଦି ଯାଇକି ବ୍ରଶ କରିକି।
ଏ ବୋଉ, ମୁଁ ମାତ୍ର 3 ଦିନ ବ୍ରଶ କରୁଛି।
ଏଇ ସେ ବ୍ରଶଟା କଣ
ସେଇଠି ପଡିଛି ଆଉ ଦେଖ।
ଚପଲ
ଚପଲ ଫପଲ ଦେଇଦେଲି।
ଆଉ କଣ?
ଆଉ କଣ?
ସେତିକି ବା।
ଏତିକି।
ଏଇ ବା
ମନେ ମୁଁ କଣ କଟିକି ମୋ ମୁଣ୍ଡ ଉପରେ ପଳେଇଥିଲି।
ଏ ଅଛି
250 ଟଙ୍କା ଦେଇ କିଣିକି ଆଣିଛି ତାକୁ, ଯଦି କାମରେ ନ ଲାଗିଲା ତାହେଲେ ଭାଇ
ଆଉ କଣ?
ସେତିକି।
ଏତିକିରେ ହାର୍ଟ ଆଟାକ୍ ହେଇଗଲା ନା ଆଉ କଣ?
ପଇସା ନାହିଁ ଗାଇସ୍, ମୋ ପାଖରେ ପଇସା ନାହିଁ।
ଗାଇସ୍ ପୁରା ଶିଖିଛି ଗାଇସ୍।
ଆଡ୍ରେସ ଦେଖିବା।
ଆଉ କଣ ନବା? ଖାଲି ଚିକେନ ଟା ନବା ତ?
ଆଉ ପ୍ଲେଟ୍ ନେଇକି ଯିବା ଆଗେ ହେଲା।
ଓହୋ, ଖଲି ଭାଇ ଅଛି ଆପଣଙ୍କର?
ସେଇଠି ଶସ୍ତା ବାଲା ଖାଲି ନେଇଯାଅ, ଇଏ ବାଲା ବି
ହୁଁ, ସେ ସାନ ନେଇଯାଇଥା।
ଚାଲ।
ସେ ଯୋଉ ଇଏ ବାଲା ଯୋଉ ସିଲଭର ପ୍ଲେଟଟା ଆଉ ଗୋଟେ ଦୋନାଟା ନେଇଯାଅ।
ହୁଁ।
ଏ ଆମ ଜିନିଷ ପଇସା ଦେଉନି, ପଳେଇଥାନ୍ତି ଆଜି। ମନେ ନାହିଁ କେତେ 30।
ସେ ଭାଇ କହୁଛନ୍ତି ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍। ହଁ ଭାଇ, ଆମେ ତ ଡେଲି ଡେଲି ହ୍ୟାଲୋ ଗାଇସ୍ କହି କହି
ଯୋଉ ପ୍ଲେଟ୍ ନେଇଛି ପ୍ଲେଟ୍।
ନା, ଇଏ ନୁହଁ, ଶସ୍ତା ବାଲା।
ହଁ, ସେଇ ସିଲଭର ପ୍ଲେଟ୍ ଯୋଉ
କଣ ଶସ୍ତା ମହଙ୍ଗା କଣ?
ସେଇ ସିଲଭର କଲରଟା।
ଯୋଉ ସିଲଭର କଲରଟା ନାହିଁ,
ଓ ସିଲଭର। ଭାଇ, ଏଇଟା କେତେ ଟଙ୍କା? ଏଇଟା ନା ନା,
ସିଲଭରଟା ଶେଷ ହେଇଯାଇଛି।
ଏଇଟା କେତେ ଟଙ୍କା ଗୋଟେ ସିଙ୍ଗଲ ପିସ୍? ନା, ଏମିତି 20 ଟଙ୍କା। କେତେଟା ରହୁଛି? ରେଡି ଦିଅ।
ହଁ, ନେଇଯା।
ତାପରେ ଆଉ 10ଟା ଖଣ୍ଡେ ଏମିତିଆ ଦେଇଦିଅ।
ସେମିତି ନେଇ କଣ କରିବୁ? ବାଉଲ ନାହିଁ।
ଚିକେନ ଖାଇବା ପାଇଁ ସେଇଟା ବି। ଏତିକି 10 ଟଙ୍କା। ଭାଇ, ଛୋଟିଆ ଇଏ ପରା, ଚିକେନ କେମିତି ଖାଇବା?
ସେଇଟା ବା କମ, ସେଇଟା ବି ସେଇ ସବୁ ସେଇ ରେଟ୍। ସେଇଟା ହିଁ ଠିକ।
କଣ ଦିଅ, 30 ଟଙ୍କା। ଭାଇ, ଆମେ ଥୋଡ଼ି ଜାଣିଛୁ।
ଆମେ ନଉଛୁ
କଣ କରୁଛୁ?
ତମର ଭିଡିଓ।
ମୁଁ କହିଲି ମନି କଣ କରୁଛୁ ନା ତମର ଭିଡିଓ।
ଇଏ ସେ କଣ୍ଢେଇଟା ବଢିଆ ଲାଗୁନି?
କୋଉ କଣ ହେଇଛି?
ଏଇ ଯୋଉ ଚିକ୍ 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 ହଉଛି।
ଧନ୍ୟବାଦ।
ଚାଲ।
ଏ କଣ କୁଆଡ଼େ ଦେଖେଇଛୁ
ତମେ ଚାଲ, ମୁଁ ତମରି ଆଡେ ଦେଖୁଛି।
ଭାଇ?
ପରିବା ମାର୍କେଟ ଚାଲ।
ଗୋଟେ ବଡ କଣ ଗୋଟେ ଜିନିଷ ନେଇ ଆସିବ, ଭାତ ବସେଇବାକୁ।
ପରିବା ମାର୍କେଟ ଚାଲ।
ଆରେ ହେଇ, ଏଇଗୁଡ଼ା କେତେ ଲେଖା ପଡୁଛି?
ଗ୍ରାଇଣ୍ଡର।
ସାଙ୍ଗମାନେ, ମତେ ଲାଗୁଛି ମୁଁ ବାହା ହେଇଯିବି କାଲି, ସେଇ ପାଇଁ ଗୋଟେ ମିନି ଭୋଜି ଦଉଛି, ମାନେ ମତେ ସେଇଭଳିଆ ଫିଲ୍ ହଉଛି।
ଗୋଟେ ଇଏ ସରିବ ବ୍ୟାଗ।
କଣ ବ୍ୟାଗ ଆଣିଦେଲୁନୁ? 10 ଟଙ୍କା 20 ଟଙ୍କା ଦେଇଥା।
ଆସୁନୁ ମାର୍କେଟ, ଦଉନୁ ସମୁଦାୟ ଅଧା ଧରିଦେଲ।
ଚାଲୋ।
ଏଇ ଦେଖେ, ଏଇଠି ଧଇଲେ ଏମିତି ହଉଛି।
ଏଇପଟେ।
ମାନେ ସେମିତି କଣ ନା ବାଡେ।
ଆରେ ବାଡେଇ ହବନି, ମୋ ସାମ୍ନାରେ ତୋତେ, ମୋ ସାମ୍ନାରେ କଣ ବାଡେଇ ହଉଛି?
ଏଇଟା ସୁଇଚ୍ କଣ?
ସେଇଟା ହଉଛି ଫଟୋ ଉଠିବ।
କାହିଁ କ୍ଲିକ୍ କଲେ ଫଟୋ ଉଠିବ?
ହଁ, ନା, ବ୍ଲୁଟୁଥ କନେକ୍ଟ କଲେ ଯାଇ ଫଟୋ ଉଠିବ।
ଓହୋ।
ତ ଆମର ଅଧା ଅଧି ହେଇଗଲା ସପିଂ, ଦେନ୍ ଆମେ ଯିବା।
ଛପରି ଛପରି ଗଲେ ଛପରି।
ସେ ଏତେ ବାଟ କାହିଁ ଯାଉଛି?
ଆଉ ପରିବା ମାର୍କେଟ କଣ ଏଇଠି?
ଏଇପଟେ ବସି ସେପଟେ ବାହାରିଯିବା, ଗାଡି ପଛରୁ ଗାଡି ପଳେଇ।
ଓକେ।
ଲଗେଇ ଦଉ।
ନେ, ତୋ ଜନ୍ମଦିନ ପାଳନ କରିଦବା ଚାଲେ।
ତାର ଜାନୁଆରୀ ମାସରେ, ତୋର ଡିସେମ୍ବର, ତାର ଜାନୁଆରୀ, ମୋର ଫେବୃଆରୀ।
ତୋର ଜାନୁଆରୀ ମାସରେ ଖାଇବାକୁ ଦବୁ ତ? ଖାଇବାକୁ ଦେଲେ ଗିଫ୍ଟ, ନହେଲେ ନାହିଁ।
ମୁଁ ଦେଇନଥିଲି କିରେ, ମୁଁ ଦେଇନି, ଏ ତ ନଥିଲା।
ଏଇ ଭାଇ,
ହଁ, ଘରକୁ ଯାଇନଥିଲେ କି?
ହଁ।
କୁଆଡେ ଯାଇଥିଲେ?
ଘରେ ଯୋଉ ଖାଇଥିଲୁ।
ସମସ୍ତେ ଚନ୍ଦେଇ
ନା, ଚିକି ଥିଲା, ଇଏ ନଥିଲା।
ଭାଇ, ମୁଁ ସାଙ୍ଗମାନେ, ମୁଁ ତ କହିବି ନା ଭାଇ, ମୁଁ ଖାଇନି ମାନେ ମୁଁ ଡେଫିନେଟଲି କହିବି। ମାନେ ଏବେ କାଟିଦେ ଭାଇ, ଚୋରି ମନ ଇଚ୍ଛା। ଆମେ ଆସିଛୁ ପରିବା ମାର୍କେଟ, ଆଳୁ, ପିଆଜ, ଆଉ କଣ କଣ ନାହିଁ, ଅଦା, ରସୁଣ।
ରସୁଣ, ଅଦା, ଯାହା ଯାହା ଖାଇବୁ ସବୁ ସବୁ ନବୁ।
ତା ଭଲ ଆମେ ବିରିୟାନୀ ମଗେଇ ଦେଇକି ଖାଇ ଦେଇଥାନ୍ତେ।
ତାହେଲେ ଗୋଟେ କାମ କର, ରିଟର୍ନ କରିଦେ।
ବ୍ଲଗ।
ଅଙ୍କଲ, ଏ 100 ଟଙ୍କାଟା ନେଇ ସେ ଚେଞ୍ଜ ଦେଇଦେଲ, କାହିଁକି ନା ଏଇ ଲେମ୍ବୁ ଫେମ୍ବୁ 10 ଟଙ୍କା 20 ଟଙ୍କା ସେ ଦେବେ କି ନାହିଁ 100 ଟଙ୍କା। ହଁ, ଦଉଛି ରହ, ମିଶୁ।
ଲୋଟସା।
ଗାଇସ୍, ଆମେ କିଣୁଛୁ ଲେମ୍ବୁ।
ପ୍ରୀତ ପ୍ରୀତି ହାଇ କରିଦଉନ, ଏମିତି ଏମିତି କରିଦିଅ, ଆସିବ। ସରିଲା।
ସେ 20 ଟଙ୍କା କହୁଥିଲା, 30 ଟଙ୍କା କହୁଛି।
ମୁଁ ଭଲରେ ଆଣୁଥିଲି ରେ, ପୋଡ଼ିଲା। ନେ ଧରେ, ମୁଁ ନେଇକି ଆସେ।
ଏଠି ଆମର ଚାଲିଛି ବେଲୁନ ଫୁଙ୍କା କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ଘର ଆମେ ଭର୍ତ୍ତି କରିସାରିଲୁ ବେଲୁନ ଫୁଙ୍କାରେ। ସରିନି, ଆହୁରି ଏଠି ଗଦା ହେଇଛି। ମହାମୃତ୍ୟୁ ଆମର ଫୁଙ୍କୁଛନ୍ତି।
ଆମେ ଏବେ 2 କିଲୋ ଚିକେନ ଆଣି
ସାଙ୍ଗମାନେ, ଆପଣମାନେ ଦେଖୁଥିବେ,
ଏଇଟା ଏ ବର୍ଷା।
ତାହେଲେ 2.5 କିଲୋ ଅଢେଇ ନେଇ ଆସ।
ହଁ, ଯାଉଛି, ବର୍ଷା ଯିବ।
ମା ପୁରା ବେଲୁନ
ବଢିଆ ମଜା ଲାଗୁଛି। ବର୍ଥଡେର ଡେକୋରେସନ ଅଲରେଡି ଟାଇମ ଓଭର ହେଇଗଲାଣି। ଚିକେନ ଫିକେନ ଆଣିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। କାଲୁ ବାଲେ ହେଇକି ବର୍ଥଡେ ଡେକୋରେସନ କରୁଛି, ପୁରା ଝାଳ ନାଳ ଏକା ଭଲ। ଚାଲନ୍ତୁ, ଏତିକି ଆମର ଡେକୋରେସନ ସରିଛି, ଏବେ ଫୁଲ ବେଲୁନ ଲାଗୁଛି। ଜଲ୍ଦି ଜଲ୍ଦି ଡେକୋରେସନ କରିଦେବା। କେମିତି ଦେଖାଯାଉଛି ପର୍ଦାଟା ସେଥିରେ? ଭଲ
ବେଲୁନ ଟା ରେଡ୍ କଲର ବେଲୁନ ଆଣିଥାନ୍ତୁ, ବଢିଆ ଲାଗିଥାନ୍ତା।
ଛୁଆ କହିଲେ ଏଇ ପର୍ଦା
ବଢିଆ ଲାଗିଥାନ୍ତା।
ଭଲ ମୋବାଇଲ
ମୋବାଇଲରେ କେମିତି ଦେଖାଯାଉଛି?
ଚଳିବ।
ସ୍କାଏ କଲର ହିଁ ଦେଖାଯାଉଛି।
ଦେଖି।
ଏତେ ଆଟ୍ରାକ୍ଟିଭ ଲାଗୁନି।
ଏ ଭଲ ଲାଗୁଛି ବେ ଏଇ ପର୍ଦାଟା ମୋବାଇଲରେ ନା, ଭଲ ଲାଗୁଛି ତ ନା?
ମୋ ସେପଟେ ଯୋଉ ରଡ ଫୁକିଲାଣି, ମୋ ସେପଟେ ଗଲେ।
ମାନେ ଆପଣମାନେ ଦେଖିପାରୁଥିବେ ଆମର ଡେକୋରେସନ, ମୁଁ ଆପଣଙ୍କୁ ଦେଖାଉଛି। ଅଧା ଅଧି ହେଇଛି, ଫୁଲ୍ ହେଇନି। ଏଇଟା ହଉଛି ଏମିତି ଚାଲିକି ଯିବ। ଏଇଟା ହଉଛି ଆମର ଡେକୋରେସନ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଅଧା ଅଧି ହେଇଛି, ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି ଡେକୋରେସନଟା। ସାଙ୍ଗମାନେ, ହାଲତ ପୁରା ଖରାପ ହେଇସାରିଛି। ଏତେ କଷ୍ଟ, ମାନେ ସାମାନ୍ୟ ଗୋଟେ ଡେକୋରେସନ କରିବା ପାଇଁ କେତେ ମେହନତ ଲାଗେ, ସତ ନା? ଆମ ଡେକୋରେସନ କେମିତି ହେଇଛି ଆପଣମାନେ ତ କମେଣ୍ଟ କରି ନିଶ୍ଚୟ କହିବେ। ତ ଚାଲନ୍ତୁ, ଏଇଟା ଆମର ଅଧା ଅଧି ଡେକୋରେସନ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ପୁରା ଝାଳ ନାଳ ଏକା ଖଣ୍ଡ ହେଇଯାଇଛୁ। ଡେକୋରେସନ ଡନ୍ ହେଇଯାଇଛି। ଏବେ କେକ୍ କଟିଂ ଫଟିଂ କରିବା। ଏଠି ଆମେ ଗୋଟେ ଲଗେଇ ଦେଇଛୁ, ଆଉ ଏଠି ବେଲୁନ୍ସ, ଏଠି ଗୋଟେ ଲ୍ୟାମ୍ପ, ଏଠି ସବୁ ବେଲୁନ୍ସ। ଏମିତି ହିଁ ଟିକେ ଯାହା ଯେମିତି ଯୁଗାଡ଼ କରିକି ଆମେ ବନେଇ ଦେଇଛୁ।